ଓଡ଼ିଶା ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଗତକାଲି ବାଣପୁର ବ୍ଲକର 7ଟି ହାଇସ୍କୁଲ, 2ଟି 662 ବର୍ଷ କଲେଜ ଓ 2ଟି 488 ବର୍ଗ କଲେଜର ଶିକ୍ଷକ ଓ ଅଧ୍ୟାପକ ଏକ ଶୋଭାଯାତ୍ରାରେ ଗ୍ରାମ ଅଭିଯାନ ଆରମ୍ଭ କରିଥିଲେ। ନାଚୁଣୀ ଶ୍ରୀରାମ ମନ୍ଦିରଠାରୁ ସେମାନେ ଶୁଭାରମ୍ଭ କରି ବହୁ ଶିକ୍ଷକ ଓ ଅଧ୍ୟାପକ ପୂର୍ଣ୍ଣ ଅନୁଦାନ ଦାବି, ଚାକିରି ସର୍ତ୍ତାବଳୀ ଆଦି ଉପରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ସହ ବିଭିନ୍ନ ଗ୍ରାମମାନଙ୍କୁ ଯାଇ ଜନସାଧାରଣଙ୍କ ସେମାନଙ୍କ ଦାବି ଉପରେ ବୁଝାଇଥିଲେ। ବାଣପୁରରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଅଧ୍ୟାପକ ଦିଲ୍ଲୀପ କୁମାର ବେହେରା, ସଭାପତି, 428 ବର୍ଗ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ଖୋର୍ଦ୍ଧା ଜିଲ୍ଲା। ଆମର ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମର ବର୍ତ୍ତମାନ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ ଚାଲିଛି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ, ଅଭିଭାବକମାନଙ୍କୁ, ଛାତ୍ରମାନଙ୍କୁ, ଯେଉଁ ଅଭିଭାବକମାନେ, ଯେଉଁ ଅଞ୍ଚଳର ମୁରବୀମାନେ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସ୍କୁଲ ଆଉ କଲେଜମାନଙ୍କୁ କରିଥିଲେ ଆଉ ସେମାନେ ଅନେକ କଷ୍ଟ ସ୍ୱୀକାର କରିଛନ୍ତି, ସେଠାରେ ଯେଉଁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ, 25-30 ବର୍ଷ ସେମାନେ କାମ କରିସାରିଲେଣି। ସମସ୍ତେ ଆସିକି ଅବସର ନେବା ପାଇଁ ବସିଲେଣି। ସେମାନଙ୍କର ଜୀବନ ଯୌବନ ସବୁକିଛି ତିଳେ ତିଳେ କରି ଶିକ୍ଷାର ଆଲୋକରେ ଜାଳି ସାରିବା ପରେ ବର୍ତ୍ତମାନ ଯେତେବେଳେ ସେମାନେ ଅବସର ନେବାକୁ ଯାଉଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧକାର। ଅନ୍ୟମାନଙ୍କର ଭବିଷ୍ୟତ ତିଆରି କରି ସେମାନେ ଆଜି ନିଜେ ଅନ୍ଧକାର ଭିତରେ ରହିଛନ୍ତି। ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁଠି ଶିକ୍ଷା ଆଉ ସ୍ୱାସ୍ଥ୍ୟ ହେଉଛି ମୌଳିକ ଅଧିକାର, ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ ଯେ ସରକାର 18 ବର୍ଷ ଧରି ଶାସନ କରିବା ଭିତରେ ଏତେ ସମ୍ବେଦନହୀନ ହୋଇପଡ଼ିଛି ଯେ ସାଧାରଣ ମାନବିକତା ନାହିଁ ଯେ ଶିକ୍ଷକ ବଞ୍ଚିଲେ ସମାଜ ବଞ୍ଚିବ, ଶିକ୍ଷା ବଞ୍ଚିବ। ଯେଉଁ ଦେଶର ଗଠନରେ ଶିକ୍ଷକ ହେଉଛନ୍ତି ମୁଖ୍ୟ ଭୂମିକା, ସେମାନଙ୍କ ଭବିଷ୍ୟତ ଆଜି ଅନ୍ଧକାର। ସେମାନେ